ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ସ୍ୱର୍ଣ୍ଣଠାରୁ ଆଉ ଦୁଇ ପାଦ ଦୂରରେ। ଦେଶ କହିଲା ଚକ୍ ଦେ ଇଣ୍ଡିଆ। ଟୋକିଓ ଅଲିମ୍ପିକ୍ସରେ ଐତିହାସିକ ବିଜୟ ସହ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ହକି ଟିମ୍। କ୍ୱାର୍ଟରରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଗୁରଜିତ କୌର ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ବିଜୟ ସୂଚକ ଗୋଲ ଦେଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ 22ତମ ମିନିଟ୍ରେ ଗୁରଜିତଙ୍କ ଗୋଲ ଟିମ୍କୁ ବିଜୟ ଆଡ଼କୁ ନେଇ ଆସିଥିଲା। ତିନି ଥରର ଅଲିମ୍ପିକ୍ ଗୋଲ୍ଡ ବିଜେତା ଅଷ୍ଟ୍ରେଲିଆକୁ କ୍ୱାର୍ଟରରୁ ବିଦା କରିଛି ଭାରତ। ଶେଷ 3 ମିନିଟ୍ରେ ଅଷ୍ଟ୍ରେଲିଆକୁ ବାରମ୍ବାର ପେନାଲ୍ଟି କର୍ଣ୍ଣରର ସୁଯୋଗ ମିଳିଥିଲେ ବି ଗୋଲ କରିବା ସକ୍ଷମ ହୋଇନଥିଲା। ଆସନ୍ତା 4 ତାରିଖରେ ସେମିଫାଇନାଲରେ ଭାରତ ଆର୍ଜେଣ୍ଟିନା ବିପକ୍ଷରେ ଖେଳିପାରେ। ଭାରତୀୟ ମହିଳା ହକି ଟିମ୍ର ଦମଦାର ବିଜୟ ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିମ୍ ଆଗକୁ ଭଲ ପ୍ରଦର୍ଶନ କରୁ, ଦେଶ ପାଇଁ ଗୌରବ ଆଣୁ, ଏହି ଆଶା ରଖିଛନ୍ତି ନବୀନ। 2018ରୁ ଭାରତୀୟ ହକି ଟିମ୍ର ପ୍ରାୟୋଜକ ଅଛି ଓଡ଼ିଶା। ହକି ପାଇଁ ଓଡ଼ିଶାର ଅବଦାନ ମଧ୍ୟ ଅନେକ।
Our women's hockey team played against Australia. Keep it up. The best of luck.
ରାନୀ ରାମପାଲଙ୍କ ନେତୃତ୍ୱରେ ଟୋକିଓ ଅଲିମ୍ପିକ୍ସରେ ଖେଳୁଛି ଭାରତୀୟ ମହିଳା ହକି ଟିମ୍। 4 ଡିସେମ୍ବର 1994 ଜନ୍ମିତ ରାନୀ ମାତ୍ର 15 ବର୍ଷ ବୟସରେ ସର୍ବକନିଷ୍ଠ ଖେଳାଳି ଭାବରେ 2010 ବିଶ୍ୱକପ୍ରେ ଭାଗ ନେଇଥିଲେ। ରାନୀ 212ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 134ଟି ଗୋଲ୍ କରିଛନ୍ତି। ଟିମ୍ର ସବୁଠୁ ଡିପେଣ୍ଡେବଲ ଖେଳାଳି ହେଉଛନ୍ତି ଓଡ଼ିଶାର ଦୀପଗ୍ରେସ୍ ଏକ୍କା। ଉପ ଅଧିନାୟକ ଦୀପଗ୍ରେସ୍ ଦଳର ମେନ୍ ଡିଫେଣ୍ଡର। ସେହିପରି ମୋନିକା ମଲ୍ଲିକ ଭାରତୀୟ ହକି ଟିମ୍ର ଫିଲ୍ଡ ହକି ପ୍ଲେୟାର। 2014 ଏସିଆନ୍ ଗେମ୍ସରେ ମୋନିକା ଭାଗ ନେଇଥିଲେ। ସେଥିରେ ଭାରତୀୟ ମହିଳା ହକି ଟିମ୍ ବ୍ରୋଞ୍ଜ ପଦକ ଜିତିଥିଲା। ଭାରତୀୟ ମହିଳା ହକି ଟିମ୍ର ଅନ୍ୟ ଜଣେ ଫିଲ୍ଡ ପ୍ଲେୟାର ହେଉଛନ୍ତି ବନ୍ଦନା କଟାରିଆ। 2013 ମହିଳା ଜୁନିୟର ବିଶ୍ୱକପ୍ରେ ଟପ୍ ଗୋଲସ୍କୋରରେ ଥିଲେ ବନ୍ଦନା। ଏହି ବିଶ୍ୱକପ୍ରେ ଭାରତୀୟ ଟିମ୍ ବ୍ରୋଞ୍ଜ ମେଡାଲ ଜିତିଥିଲା। ସେହିପରି ମହିଳା ହକି ଟିମ୍ର ଫିଲ୍ଡ ପ୍ଲେୟାର ନିଶା। 2014 ସମର ଅଲିମ୍ପିକ୍ସରେ ଭାରତୀୟ ଟିମ୍ରେ ସାମିଲ ଥିଲେ ନିଶା। ଚାନୁ ପୁଖରମ୍ବମ 25 ଫେବୃଆରୀରେ ମଣିପୁରରେ ସୁଶୀଳାଙ୍କ ଜନ୍ମ। ସେ ଭାରତୀୟ ମହିଳା ହକି ଟିମ୍ର ପୂର୍ବତନ ଅଧିନାୟକ। ମାତ୍ର 11 ବର୍ଷ ବୟସରୁ ସେ ହକି ଖେଳିବା ଆରମ୍ଭ କରିଥିଲେ। ନବନୀତ କୌର 26 ଜାନୁଆରୀ 1996ରେ ହରିୟାଣାରେ ଜନ୍ମଗ୍ରହଣ କରିଥିଲେ। ମହିଳା ହକି ଟିମ୍ର ମିଡ୍ ଫିଲ୍ଡର ହେଉଛନ୍ତି ନେହା ଗୋଏଲ। ଏଫ୍ଆଇଏଚ୍ ଚାମ୍ପିୟନ୍ସ ଚ୍ୟାଲେଞ୍ଜରେ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ ନେହା। ପଞ୍ଜାବର ଗୁରଜିତ ଭାରତୀୟ ଟିମ୍ର ଡିଫେଣ୍ଡର। ନିକି ପ୍ରଧାନ ଅଲିମ୍ପିକ୍ସରେ ଭାରତୀୟ ଟିମ୍ ସହ ଖେଳିଥିବା ଝାଡ଼ଖଣ୍ଡର ପ୍ରଥମ ମହିଳା ହକି ଖେଳାଳି ହେଉଛନ୍ତି Nikki. Bureau report, Nandighosh TV.